ଛାତିଥରା ଶବ୍ଦରେ କମ୍ପୁଛି ବାଲେଶ୍ୱର। ରାସ୍ତାରେ ଧାଡ଼ିକି ଧାଡ଼ି ଡିଜେ ପ୍ରୋସେସନ। ପରୀକ୍ଷା ସମୟରେ ଅସହ୍ୟ କରୁଛି ଡିଜେ ସାଉଣ୍ଡ। ଡିଜେ ମାଲିକମାନେ ନିୟମକୁ କରିଦେଲେ ଫୁ। ବାଲେଶ୍ୱର ଗାଁ ଗହଳିରେ ରାତି ତମାମ ବାଜୁଛି ଡିଜେ। ବଡ଼ କଥା, ଏବେ ପରୀକ୍ଷା ଋତୁ, ବିଭିନ୍ନ ଶ୍ରେଣୀର ପରୀକ୍ଷା ଚାଲିଛି। ହେଲେ ପରୀକ୍ଷା ସମୟରେ ଅସହ୍ୟ କରୁଛି ଡିଜେ ସାଉଣ୍ଡ। ଡିଜେ ସାଉଣ୍ଡ ଚିନ୍ତାରେ ଅଭିଭାବକ। ଖାଲି ସେତିକି ନୁହେଁ, ସହରର ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଡିଜେର ସାଉଣ୍ଡ 65 ଡେସିବଲରୁ କମ୍ ଶବ୍ଦରେ ବାଜିବାର ନିୟମ ରହିଛି। କିନ୍ତୁ ଡିଜେ ମାଲିକମାନେ ନିୟମକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। କେବଳ ପାର୍ବଣ ସମୟରେ ପ୍ରଶାସନ ସାଉଣ୍ଡ ଓ ଲାଇଟ୍କୁ ନେଇ ବିଭିନ୍ନ କଟକଣା ଲଗାଉଥିବା ବେଳେ ଏବେ ଯାତ୍ରା ଓ ଡିଜେ ଶବ୍ଦ ଲୋକଙ୍କ ଚିନ୍ତା ବଢ଼ାଇଛି।
ଏଟା ତ ଡିଜେ କିଛି ନାହିଁ, ଖାଲି ଗାଡ଼ିଟା ଖାଲି ଲାଇଟ୍ ସଜାଏ। ଡିଜେ ପ୍ରଶ୍ନ ଆମର କିଛି ଗାଡ଼ିର ବି ନାହିଁ। ଖାଲି ଚାରୋଟି ବକ୍ସ ବାଜୁଛି, ମେସିନ୍ ବଜା ହେଉଛି ଚାରୋଟି ବକ୍ସ, ଆଉ ଗାଡ଼ିର ଖାଲି ତ ଲାଇଟ୍ଟା ସାଜସଜା ଯୋଗୁଁ ଲୋକ କହୁଛନ୍ତି ଡିଜେ ବିଜେ।
ଅନ୍ୟ କୁଆଡ଼େ ଆସୁଛି ଡିଜେ?
ଏ ତ ବେଙ୍ଗଲରୁ ବେଶୀ ଡିଜେ ଆସୁଛି, ଯେହେତୁ ବାଲେଶ୍ୱର ଆସିକି ସେମାନେ ବହୁ ମାତ୍ରାରେ ବଜାଉଛନ୍ତି, ସେଇଥିପାଇଁ ବାଲେଶ୍ୱର ବାଲା ଆଜି ହଇରାଣ ହେଉଛନ୍ତି। ମାନେ ଆମର ବାଲେଶ୍ୱରର ଚାରୋଟି ବକ୍ସ ଛଡ଼ା ଆମେ ପାଞ୍ଚଟି ବକ୍ସ ବାନ୍ଧୁନାହୁଁ। ଖାସ୍ କରି ବେଙ୍ଗଲ ବାଲା ଆସିକି ଆମର ଏଠି ବାଲେଶ୍ୱର ପୁରା ଇଏ କରୁଛନ୍ତି।
ଏବଂ ଜାଣିଶୁଣି ଯେଉଁ ଡିଜେ ମେସିନ୍ ବା ଯେଉଁ ଡିଜେ ବ୍ୟବହାର କରୁଛି ବା ଯେଉଁମାନେ ବ୍ୟବହାର କରୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆହେଉନି। ଅତୀତରେ ଡିଜେ ଗାଡ଼ି ଦୁଇଟି ମଝିରେ ଗତ ବର୍ଷ ଥାନା ପକ୍ଷରୁ ଜବତ ହୋଇଥିଲା। କିନ୍ତୁ ବର୍ତ୍ତମାନ ଯଦି ବ୍ୟବହାର, ବାଲେଶ୍ୱର ସହରରୁ, ଭଦ୍ରକରୁ, କଟକରୁ, ପଡ଼ୋଶୀ ପଶ୍ଚିମବଙ୍ଗରୁ ମଧ୍ୟ ଡିଜେ ମେସିନ୍ ଆସି ବାଲେଶ୍ୱର ଶୋଭାଯାତ୍ରାରେ ବ୍ୟବହାର ହେଉଛି। ପ୍ରଶାସନ ଏହା ଖୁଲମ ଖୁଲା ନଜର ରହୁଛି ଏବଂ ଏ ଦିଗରେ ପୁଲିସ ଏବଂ ଜିଲ୍ଲାପାଳଙ୍କ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ନେବା ଜରୁରୀ।
ପ୍ରଚଣ୍ଡ ଶବ୍ଦରେ ବାଲେଶ୍ୱରବାସୀ ଅତିଷ୍ଠ ହେଉଥିବା ବେଳେ ଶବ୍ଦ କଟକଣା ନେଇ ପୋଲିସ ଚୁପ୍ ବସିଛି। ସହର ମଝିରେ ପ୍ରୋସେସନ ଚାଲୁଥିବା ବେଳେ ପୋଲିସ କିନ୍ତୁ ଏନେଇ ନଜର ଦେଉନି, ବରଂ ପ୍ରଶାସନ ପକ୍ଷରୁ ସୁବିଧାରେ ମିଳିଯାଉଛି ଅନୁମତି। ତେବେ ଏନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ପଚାରିବାରୁ ସେ କହିଛନ୍ତି, ଶବ୍ଦ ନିୟନ୍ତ୍ରଣ ନେଇ ପୋଲିସ ଓ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା କରିବୁ, କାର୍ଯ୍ୟାନୁଷ୍ଠାନ ନେବୁ।
କ୍ଲିଅରଲି ଲେଖା ଅଛି, ତାର ଲିମିଟ୍ ଲେଖା ଅଛି। କିନ୍ତୁ ଯଦି କେଉଁଠି ତାର ମାନେ ବ୍ୟତିକ୍ରମ ଘଟିଛି, ତ ପୋଲିସ ତାର ଆକ୍ସନ୍ ନେବା କଥା, ତାକୁ ଚେକ୍ କରିବା କଥା। କାହିଁକିନା ସେ ତାକୁ ପରମିସନ୍ ଦେଲା, ତାକୁ ସେ ମନିଟରିଂ କରୁଛନ୍ତି। ଯଦି ସେମିତି ହେଇନି, ଆମେ ତାକୁ କଡ଼ାକଡ଼ି ଲାଗୁ କରିବା। ଡିଜେ ପାଇଁ ଆପଣମାନେ ଯଦି ମନେ ଥିବ, ଆମେ ବିଗତ ଦଶହରା ସମୟରେ, ଏଇ ସମୟରେ ଡିଜେ ଟୋଟାଲି ମନା କରିଛୁ। ଆମେ ଆମ ଜିଲ୍ଲାରେ ଗୋଟେ ବର୍ଷ ପାଇଁ ଆମେ ଡିଜେ ଲାଇଟ୍, ଡିଜେ ସାଉଣ୍ଡକୁ ମନା କରିଛୁ, ଚାହେ ଏଟା ବାହାଘର ହେଉ କିମ୍ବା ଆପଣଙ୍କର କୌଣସି ପୂଜା ପର୍ବାଣୀ ହେଉ। ଯଦି ସେମିତି କିଛି ହେଉଛି, ପୁନର୍ବାର ଆମେ ନିର୍ଦ୍ଦେଶ ଦେଇଦେବୁ ବା ଆମର SP ବି ସେ ନିର୍ଦ୍ଦେଶ ଦେଉଥିବେ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ପ୍ରଶାସନର ଅନୁମତି ଠାରୁ ଅତ୍ୟଧିକ ଶବ୍ଦରେ ବାଜୁଛି ଡିଜେ। ଅନୁମତି ପରେ ଡିଜେ ଉପରେ ନଜର ରଖିବାକୁ ଭୁଲି ଯାଉଛି ପ୍ରଶାସନ ଓ ପୋଲିସ ବିଭାଗ। ବାଲେଶ୍ୱରରୁ କ୍ୟାମେରା ପର୍ସନ ତାପସ ଦାସଙ୍କ ସହିତ ଅଭିଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।